କେବେ କେବେ ଜୀବନରେ ଏମିତି ଏକ ମୋଡ଼ ଆସେ, ଯେଉଁଠାରେ ବାହାରେ ସବୁକିଛି ଶାନ୍ତ ଥାଏ, କିନ୍ତୁ ଭିତରେ ଭୟଙ୍କର ଝଡ଼ ଚାଲୁଥାଏ। ମୁହଁରେ ହସ ଥାଏ, କିନ୍ତୁ ମନରେ ଅସହ୍ୟ ଯନ୍ତ୍ରଣା। ସମସ୍ତେ ଭାବନ୍ତି ତୁ ଭଲ ଅଛୁ, କିନ୍ତୁ ତୁମେ ହିଁ ଜାଣ ପ୍ରତି ରାତି ତୁମ ମନ କେତେ ଯୁଦ୍ଧ କରୁଛି। ଏ ଯୁଦ୍ଧ କାହା ସହିତ ନୁହେଁ, ଏ ଯୁଦ୍ଧ ହେଉଛି ନିଜ ସହିତ, ନିଜର ଡର ସହିତ, ନିଜର ଆଳସ ସହିତ, ନିଜର ଦୁର୍ବଳତା ସହିତ, ନିଜର ନେଗେଟିଭ୍ ଚିନ୍ତା ସହିତ। ପ୍ରତିଦିନ ସକାଳେ ତୁମେ ନୂଆ ଆରମ୍ଭ କରିବାକୁ ଚାହଁ, କିନ୍ତୁ କିଛି ଦିନ ପରେ ତୁମ ମନ ତୁମକୁ ହରାଇ ଦିଏ। ତୁମେ ଭାବ, ଆଜିଠାରୁ ମୁଁ ବଦଳିବି, ଆଜିଠାରୁ ମୁଁ ନୂଆ ଜୀବନ ଜିଇଁବି। କିନ୍ତୁ ଯେତେବେଳେ କାମ ଆରମ୍ଭ କରିବାର ସମୟ ଆସେ, ମନ କହେ କାଲି କରିବୁ, ଏବଂ ଏହି କାଲି ତୁମ ଜୀବନର ସବୁଠାରୁ ବଡ଼ ଶତ୍ରୁ ହୋଇଯାଏ। ତୁମେ ବାହାରର ଲୋକଙ୍କୁ ଦୋଷ ଦେଉଛ, ଭାଗ୍ୟକୁ ଦୋଷ ଦେଉଛ, ପରିସ୍ଥିତିକୁ ଦୋଷ ଦେଉଛ, କିନ୍ତୁ ସତ କଥା ହେଉଛି ତୁମ ଜୀବନର ସବୁଠାରୁ ବଡ଼ ଯୁଦ୍ଧ ତୁମ ମନ ଭିତରେ ଚାଲୁଛି। ଯେଉଁଦିନ ତୁମେ ନିଜ ମନକୁ ଜିତିଦେବ, ସେଦିନ ତୁମ ଜୀବନକୁ କେହି ରୋକିପାରିବେ ନାହିଁ। କାରଣ ଜୀବନରେ ହାରିବା ପୂର୍ବରୁ ମଣିଷ ପ୍ରଥମେ ନିଜ ମନରେ ହାରିଯାଏ। ଯେତେବେଳେ ତୁମେ ନିଜକୁ କହୁଛ ମୁଁ ପାରିବି ନାହିଁ, ସେଠାରେ ହାର ଆରମ୍ଭ ହୋଇଯାଏ। ଆଉ ଯେତେବେଳେ ତୁମେ କହ ମୁଁ ଯେତେ ଥର ପଡ଼ିଲେ ମଧ୍ୟ ଉଠିବି, ସେଠାରୁ ଜିତ୍ ଆରମ୍ଭ ହୋଇଯାଏ। ତୁମେ ଜାଣ, ପୃଥିବୀର ସବୁଠାରୁ ଶକ୍ତିଶାଳୀ ଲୋକ ସେ ନୁହେଁ ଯିଏ ଅନ୍ୟମାନଙ୍କୁ ହରାଏ। ସବୁଠାରୁ ଶକ୍ତିଶାଳୀ ଲୋକ ସିଏ ଯିଏ ନିଜ ଭିତର ଭୟକୁ ହରାଏ। ଭୟ ତୁମକୁ ପ୍ରତିଦିନ ରୋକୁଛି। ଲୋକେ କ'ଣ କହିବେ, ଯଦି ମୁଁ ଫେଲ୍ ହେଲି, ଯଦି ମୋ ପାଖରେ ଟଙ୍କା ନଥାଏ, ଯଦି ମୁଁ ଏକା ହୋଇଯାଏ। ଏହିସବୁ ଭୟ ତୁମ ସ୍ୱପ୍ନକୁ ଧୀରେ ଧୀରେ ମାରିଦେଉଛି। ଏବଂ ସବୁଠାରୁ ଦୁଃଖର କଥା ହେଉଛି, ତୁମେ ଜୀବନ୍ତ ଥାଇ ମଧ୍ୟ ନିଜ ସ୍ୱପ୍ନକୁ ମରୁଥିବାର ଦେଖୁଛ। କିନ୍ତୁ ମନେ ରଖ, ଭୟ ସବୁବେଳେ ତୁମକୁ ସେଠାକୁ ନେଇଯାଏ ଯେଉଁଠାରେ ତୁମେ ସମ୍ଭାବନା ସମାପ୍ତ ହୋଇଯାଏ, ଆଉ ସାହସ ତୁମକୁ ସେଠି ନେଇଯାଏ ଯେଉଁଠାରେ ତୁମ ନୂଆ ଜୀବନ ଆରମ୍ଭ ହୁଏ। ତୁମେ ଜନ୍ମ ନେଇଥିଲ ହାରିବା ପାଇଁ ନୁହେଁ। ତୁମ ଭିତରେ ଏମିତି ଶକ୍ତି ଅଛି ଯାହାକୁ ତୁମେ ଏପର୍ଯ୍ୟନ୍ତ ଚିହ୍ନି ପାରିନାହିଁ, କିନ୍ତୁ ସେ ଶକ୍ତିକୁ ଯୋଗାଇବା ପାଇଁ ତୁମକୁ ନିଜ ସହିତ ଯୁଦ୍ଧ କରିବାକୁ ପଡ଼ିବ। ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି, ସେତେବେଳେ ତୁମକୁ ଉଠିବାକୁ ପଡ଼ିବ। ଯେତେବେଳେ ମନ କହିବ ଆଉ ଥୋଡ଼ା ଆରାମ କର, ସେତେବେଳେ ତୁମକୁ କହିବାକୁ ପଡ଼ିବ, ନା, ମୋ ସ୍ୱପ୍ନ ମୋ ଆରାମ ଠାରୁ ବଡ଼। ଯେତେବେଳେ ଜୀବନ ତୁମକୁ କନ୍ଦାଇବ, ସେତେବେଳେ ତୁମକୁ ହସି କହିବାକୁ ପଡ଼ିବ, ମୁଁ ଏଯାବତ୍ ହାରିନାହିଁ। ଏହି ମନୋଭାବ ହିଁ ମଣିଷକୁ ମହାନ କରେ। ଆଜି ତୁମେ ଯେଉଁ ଲୋକଙ୍କୁ ସଫଳ ଦେଖୁଛ, ସେମାନେ କେବେ ମଧ୍ୟ ସହଜ ଜୀବନ ପାଇନଥିଲେ। ସେମାନେ ମଧ୍ୟ ଅନେକ ରାତି କାନ୍ଦିଥିଲେ, ସେମାନେ ମଧ୍ୟ ଏକାପଣ ସହିଥିଲେ, ସେମାନଙ୍କୁ ମଧ୍ୟ ଲୋକେ ଅବହେଳା କରିଥିଲେ। କିନ୍ତୁ ଗୋଟିଏ ଜିନିଷ ସେମାନଙ୍କୁ ଅଲଗା କରିଥିଲା, ସେମାନେ ନିଜ ସହିତ ଯୁଦ୍ଧ କରିଥିଲେ ଓ ହାର ମାରିନଥିଲେ। ଜୀବନର ସବୁଠାରୁ ବଡ଼ ଶକ୍ତି ହେଉଛି ନିଜକୁ କଣ୍ଟ୍ରୋଲ କରିବା। ଯଦି ତୁମେ ନିଜ ରାଗକୁ କଣ୍ଟ୍ରୋଲ କରିପାର, ନିଜ ଆଳସକୁ କଣ୍ଟ୍ରୋଲ କରିପାର, ନିଜ ଭୟକୁ ଜିତିପାର, ତେବେ ତୁମକୁ କେହି ବି ରୋକିପାରିବେ ନାହିଁ। କାରଣ ତୁମର ଶତ୍ରୁ ବାହାରେ ନୁହେଁ, ତୁମ ଶତ୍ରୁ ତୁମ ଭିତରେ ଲୁଚିଛି। ଅନେକ ଲୋକ ସ୍ୱପ୍ନ ଦେଖନ୍ତି, କିନ୍ତୁ କେବଳ କିଛି ଲୋକ ସେ ସ୍ୱପ୍ନ ପାଇଁ କଷ୍ଟ କରିବାକୁ ପ୍ରସ୍ତୁତ ହୁଅନ୍ତି। ତୁମେ କ'ଣ ଚାହୁଁଛ? ସାଧାରଣ ଜୀବନ ନା ଏମିତି ଜୀବନ ଯେଉଁଠାରେ ତୁମେ ନିଜକୁ ଦେଖି ଗର୍ବ କରିପାରିବ? ଯଦି ସତରେ ବଡ଼ କିଛି କରିବାର ଚାହୁଁଛ, ତେବେ ନିଜକୁ ବଦଳାଇବାକୁ ପଡ଼ିବ। କାରଣ ତୁମ ଜୀବନ ସେତେବେଳେ ବଦଳିବ ଯେତେବେଳେ ତୁମେ ନିଜକୁ ବଦଳାଇ ଦେବ। ଏ ଗୋଟିଏ କଥା ସବୁବେଳେ ମନେ ରଖିଥିବ, ତୁମେ ଯେତେବେଳେ ନିଜ ମନ ସହିତ ଯୁଦ୍ଧ କରୁଛ, ସେତେବେଳେ ତୁମେ ଏକା ନୁହଁ। ପୃଥିବୀର ପ୍ରତ୍ୟେକ ମହାନ ଲୋକ ଏହି ଯୁଦ୍ଧ ଲଢ଼ିଛନ୍ତି, କେହି ନିଜ ଗରିବୀ ସହିତ, କେହି ନିଜର ଡର ସହିତ, କେହି ନିଜର ଫେଲୁଅର୍ ସହିତ। କିନ୍ତୁ ଯିଏ ଶେଷ ପର୍ଯ୍ୟନ୍ତ ଟିକି ରହିଲା, ସେ ହିଁ ଜିତିଲା। ତୁମ ଜୀବନରେ ଅନେକ ଲୋକ ଆସିବେ ଆଉ ଯିବେ। କେହି ତୁମକୁ ଭଲ ପାଇବେ, କେହି ତୁମକୁ ଅବହେଳା କରିବେ, କେହି ତୁମ ସହିତ ରହିବେ ଆଉ କେହି ଅଧା ବାଟରେ ଛାଡ଼ି ଚାଲିଯିବେ। କିନ୍ତୁ ଗୋଟିଏ ଲୋକ ସବୁବେଳେ ତୁମ ସହିତ ରହିବ, ସେ ହେଉଛି ତୁମେ, ତୁମେ ନିଜେ। ସେଥିପାଇଁ ନିଜକୁ କେବେ ଦୁର୍ବଳ ଭାବ ନାହିଁ, ନିଜକୁ କେବେ ଘୃଣା କର ନାହିଁ। କାରଣ ଯଦି ତୁମେ ନିଜକୁ ଭଲ ପାଇବ ନାହିଁ, ତେବେ ପୃଥିବୀର କୌଣସି ଲୋକ ତୁମକୁ ସତରେ ଭଲ ପାଇବେ ନାହିଁ। ଯେତେବେଳେ ତୁମେ ଏକା ହେବ, ସେତେବେଳେ ମନେ ରଖ ଯେ ଏକାପଣ ତୁମକୁ ଭାଙ୍ଗିବା ପାଇଁ ନୁହେଁ, ତୁମକୁ ଶକ୍ତିଶାଳୀ କରିବା ପାଇଁ ଆସିଛି। ଯେତେବେଳେ ତୁମେ ଫେଲ୍ ହେବ, ସେତେବେଳେ ମନେ ରଖ, ବିଫଳତା ତୁମ ଶେଷ ନୁହେଁ, ସିଏ ହେଉଛି ନୂଆ ଶିକ୍ଷା। ଯେତେବେଳେ ଲୋକେ ତୁମକୁ ଅବହେଳା କରିବେ, ସେତେବେଳେ ମନେ ରଖ ଯେ ଗୋଟିଏ ଦିନ ସେ ଲୋକ ତୁମ ସଫଳତା ଦେଖି ଆଶ୍ଚର୍ଯ୍ୟ ହେବେ। କିନ୍ତୁ ଏହା ସେତେବେଳେ ସମ୍ଭବ ଯେତେବେଳେ ତୁମେ ଆଜି ନିଜ ସହିତ ଯୁଦ୍ଧ କରିବାର ସାହସ ଦେଖାଇବ। ତୋ ମନ କହିବ ଛାଡ଼ିଦେ, କିନ୍ତୁ ତୁମକୁ କହିବାକୁ ପଡ଼ିବ, ଆଉ ଥୋଡ଼ା ଚେଷ୍ଟା କର। ତୁମ ମନ କହିବ ତୋ ପାଖରେ କିଛି ନାହିଁ, କିନ୍ତୁ ତୁମକୁ କହିବାକୁ ପଡ଼ିବ, ମୋ ପାଖରେ ବିଶ୍ୱାସ ଅଛି। ହେଲେ ବିଶ୍ୱାସ ଏ ଗୋଟିଏ ଜିନିଷ ମଣିଷ ଶୂନ୍ୟକୁ ଶିଖରକୁ ନେଇଯାଏ। ଯଦି ତୁମେ ନିଜ ଉପରେ ବିଶ୍ୱାସ ରଖିବ, ତେବେ ପୃଥିବୀ ତୁମକୁ ଅଟକାଇ ପାରିବ ନାହିଁ। କିନ୍ତୁ ଯଦି ତୁମେ ନିଜେ ନିଜ ଉପରେ ବିଶ୍ୱାସ ହରାଇଦେବ, ତେବେ କେହି ତୁମକୁ ବଞ୍ଚାଇ ପାରିବେ ନାହିଁ। ତୁମେ ଜାଣ କି ଅଧିକାଂଶ ଲୋକ ଜୀବନରେ କାହିଁକି ହାରିଯାଆନ୍ତି? କାରଣ ସେମାନେ ବାହାର ଲୋକଙ୍କ ସହିତ ଯୁଦ୍ଧ କରି କରି ନିଜ ମନ ସହିତ ହାର ମାନି ଦେଉଛନ୍ତି। ସେତେବେଳେ ନିଜ ଭିତର ଶବ୍ଦକୁ ବଦଳାଇ ପାରନ୍ତି ନାହିଁ। ଯଦି ତୁମେ ନିଜ ଭିତର ନେଗେଟିଭ୍ ଚିନ୍ତାକୁ ବଦଳାଇ ଦେବ, ତେବେ ତୁମ ପୃଥିବୀ ବଦଳିଯିବ। ଆଜିଠାରୁ ନିଜକୁ ଛୋଟ ଭାବିବା ବନ୍ଦ କର। ନିଜ ଜନ୍ମ କେବଳ ବଞ୍ଚିବା ପାଇଁ ହୁଏ ନାହିଁ, ତୁମ ଜନ୍ମ କିଛି ବଡ଼ କରିବା ପାଇଁ ହୋଇଛି। ତୁମ ଭିତରେ ଏମିତି ଆଗ ଅଛି ଯାହା ପୃଥିବୀକୁ ଆଲୋକିତ କରିପାରିବ, କିନ୍ତୁ ସେଇ ଆଗକୁ ଜଳିବା ପାଇଁ ତୁମକୁ ନିଜ ଭୟକୁ ପୋଡ଼ିବାକୁ ପଡ଼ିବ। ଦେଖ, ଜୀବନ କେବେ ମଧ୍ୟ ସହଜ ହେବ ନାହିଁ। ସମସ୍ୟା ସବୁବେଳେ ଆସିବ, କିନ୍ତୁ ପ୍ରଶ୍ନ ହେଉଛି, ତୁମେ ସମସ୍ୟା ଦେଖି ରୋକିଯିବ ନା ସମସ୍ୟାକୁ ଚ୍ୟାଲେଞ୍ଜ କରି ଆଗକୁ ବଢ଼ିବ? ସଫଳ ଲୋକମାନେ ସମସ୍ୟା ନଥିବାରୁ ସଫଳ ହୋଇନାହାନ୍ତି। ସେମାନେ ସମସ୍ୟା ଥିଲେ ମଧ୍ୟ ରୋକିନଥିଲେ, ସେଥିପାଇଁ ସେମାନେ ସଫଳ ହୋଇଛନ୍ତି। ଆଜି ଏ ଭିଡ଼ିଓରେ ଏ କଥା ଗୁଡ଼ିକୁ ନିଜ ହୃଦୟରେ ଲେଖିଦିଅ। ତୁମେ ଦୁର୍ବଳ ନୁହେଁ। ହଁ, ହୋଇପାରେ ତୁମେ ଅନେକ ଥର ଭାଙ୍ଗି ପଡ଼ିଛ। ହୋଇପାରେ ଜୀବନ ତୁମକୁ ଏତେ ଆଘାତ ଦେଇଛି ଯେ ଏବେ ନିଜକୁ ନିଜେ ଚିହ୍ନି ପାରୁନାହଁ। କେବେ କେବେ ତୁମେ ହସୁଛ, କିନ୍ତୁ ସେଇ ହସର ପଛରେ ଲୁଚିଥାଏ ଅନେକ ଯନ୍ତ୍ରଣା। କେବେ କେବେ ତୁମେ ସମସ୍ତଙ୍କ ଆଗରେ ସାଧାରଣ ଦେଖାଯାଉଛ, କିନ୍ତୁ ରାତିରେ ଏକାକୀ ହେଲେ ତୁମ ମନ ଭିତରେ ଯୁଦ୍ଧ ଚାଲୁଥାଏ। ଏବଂ ସତ କଥା ହେଉଛି, ପୃଥିବୀର ସବୁଠାରୁ କଷ୍ଟକର ଯୁଦ୍ଧ ହେଉଛି ନିଜ ସହିତ ଯୁଦ୍ଧ କରିବା। କାରଣ ବାହାର ଲୋକଙ୍କୁ ହରାଇବା ସହଜ, କିନ୍ତୁ ନିଜ ମନକୁ ହରାଇବା ବହୁତ କଷ୍ଟକର। ନିଜ ଭୟକୁ ଜିତିବା କଷ୍ଟକର, ନିଜ ଆଳସକୁ ହରାଇବା କଷ୍ଟକର, ନିଜ ଭିତର ସେଇ ନେଗେଟିଭ୍ ଶବ୍ଦକୁ ଚୁପ୍ କରାଇବା କଷ୍ଟକର, ଯାହା ପ୍ରତିଦିନ ତୁମକୁ କୁହେ, ତୁ ପାରିବୁ ନାହିଁ, ତୋ ପାଖରେ କିଛି ନାହିଁ, ତୁ ସାଧାରଣ। କିନ୍ତୁ ମନେ ରଖ, ସେ ଶବ୍ଦ ସତ୍ୟ ନୁହେଁ। ସେ ଶବ୍ଦ ତୁମ ଭୟର ଶବ୍ଦ। ସେଇ ଶବ୍ଦ ତୁମ ଦୁର୍ବଳ ଚିନ୍ତାଧାରାର ଶବ୍ଦ। ଏବଂ ଯେଉଁଦିନ ତୁମେ ସେଇ ଶବ୍ଦକୁ ହରାଇ ଦେବ, ସେଇଦିନ ତୁମ ଜୀବନ ଚେଞ୍ଜ ହେବ। ତୁମେ ଜାଣିଛ କି ନାହିଁ କହିପାରିବିନି, ପୃଥିବୀର ପ୍ରତ୍ୟେକ ସଫଳ ମଣିଷ କେବେ ନା କେବେ ନିଜ ସହିତ ଯୁଦ୍ଧ କରିଛନ୍ତି। ସେମାନେ ମଧ୍ୟ କାନ୍ଦିଥିଲେ, ସେମାନେ ମଧ୍ୟ ଏକାକୀ ହୋଇଥିଲେ, ସେମାନଙ୍କୁ ମଧ୍ୟ ଲୋକେ ହସିଥିଲେ, ସେମାନଙ୍କୁ ମଧ୍ୟ କେହି ବିଶ୍ୱାସ କରିନଥିଲେ। କିନ୍ତୁ ଗୋଟିଏ ଜିନିଷ ସେମାନଙ୍କୁ ଅଲଗା କରିଥିଲା, ସେମାନେ ନିଜ ମନ ସହିତ ହାର ମାନିନଥିଲେ। ଆଜି ତୁମେ ଯେଉଁ ଅବସ୍ଥାରେ ଅଛ, ହୋଇପାରେ ସେଥିରେ ତୁମେ ଖୁସି ନୁହଁ। ହୋଇପାରେ ତୁମ ଜୀବନରେ ଟଙ୍କା ନାହିଁ, ହୋଇପାରେ ତୁମ ପାଖରେ ସପୋର୍ଟ କରିବା ପାଇଁ କେହି ନାହାନ୍ତି, ହୋଇପାରେ ତୁମ ଜୀବନ ଲୋକମାନେ ମଧ୍ୟ ତୁମକୁ ବୁଝୁନାହାନ୍ତି। କିନ୍ତୁ ତୁମ ଆଜିର ଅବସ୍ଥା ତୁମ ଶେଷ ନୁହେଁ। ଏହା କେବଳ ତୁମର ଏକ ଷ୍ଟୋରି ଗୋଟିଏର ଅଧ୍ୟାୟ। କିଛି ଷ୍ଟୋରି ଏଯାଏ ବାକି ଅଛି। ତୁମେ ଏ ପର୍ଯ୍ୟନ୍ତ ନିଜ ଶକ୍ତିକୁ ଚିହ୍ନି ପାରିନାହିଁ। ତୁମ ଭିତରେ ଏମିତି ଆଗ ଅଛି ଯାହା ତୁମ ଜୀବନକୁ ବଦଳାଇ ପାରିବ। କିନ୍ତୁ ସେ ଆଗକୁ ଜଳାଇବା ପାଇଁ ତୁମକୁ ନିଜ ଭୟକୁ ପୋଡ଼ିବାକୁ ପଡ଼ିବ, ନିଜ ଆଳସକୁ ଛାଡ଼ିବାକୁ ପଡ଼ିବ, ନିଜ ନେଗେଟିଭ୍ ଚିନ୍ତାଧାରାକୁ ମାରିଦେବାକୁ ପଡ଼ିବ। କେବେ କେବେ ଜୀବନ ତୁମକୁ ଏତେ ଥକାଇ ଦେବ ଯେ ତୁମେ ଭାବିବ ଏବେ ଆଉ ହେବ ନାହିଁ। କିନ୍ତୁ ସେହି ସମୟରେ ତୁମକୁ ନିଜକୁ ମନେ ପକାଇବାକୁ ପଡ଼ିବ, ମୁଁ ଏତେ ଦୂର ଆସିଛି କେବଳ ହାରିବା ପାଇଁ ନୁହେଁ। ତୁମ ଜୀବନର ପ୍ରତ୍ୟେକ ଯନ୍ତ୍ରଣା ତୁମକୁ ଶକ୍ତିଶାଳୀ କରୁଛି। ପ୍ରତ୍ୟେକ ଫେଲିୟର ତୁମକୁ ଶିଖାଉଛି, ପ୍ରତ୍ୟେକ ଲୁହ ତୁମକୁ ଆଉ ମଜବୁତ କରୁଛି। ତୁମେ ହୋଇପାରେ ଏବେ ଏକା ଅଛ, ହୋଇପାରେ ଲୋକେ ତୁମକୁ ଅବହେଳା କରୁଛନ୍ତି, କିନ୍ତୁ ପୃଥିବୀ ସବୁବେଳେ ଉଠୁଥିବା ଲୋକଙ୍କୁ ସମ୍ମାନ କରେ, ପଡ଼ିଥିବା ଲୋକଙ୍କୁ ନୁହେଁ। ତେଣୁ ତୁମକୁ ଉଠିବାକୁ ପଡ଼ିବ, ତୁମକୁ ନିଜ ଲୁହ ପୋଛି ଆଗକୁ ବଢ଼ିବାକୁ ପଡ଼ିବ। କାରଣ ଯଦି ତୁମେ ନିଜେ ନିଜକୁ ସମ୍ଭାଳି ପାରିବ ନାହିଁ, ତେବେ କେହି ଆସି ତୁମ ଜୀବନ ବଦଳାଇ ଦେବେ ନାହିଁ। ସେଥିପାଇଁ ଆଜିଠାରୁ ନିଜକୁ ଦୁର୍ବଳ ଭାବିବା ବନ୍ଦ କର, ନିଜକୁ ଛୋଟ ଭାବିବା ବନ୍ଦ କର। ତୁମେ ସାଧାରଣ ନୁହେଁ, ତୁମ ଭିତରେ ଅସାଧାରଣ ଶକ୍ତି ଅଛି। କିନ୍ତୁ ସମସ୍ୟା ହେଉଛି ତୁମେ ନିଜେ ନିଜ ଉପରେ ବିଶ୍ୱାସ କରୁନାହଁ। ତୁମେ ସବୁବେଳେ ଅନ୍ୟମାନଙ୍କର ଆପ୍ରୁଭାଲ୍ ଖୋଜୁଛ। କେହି ତୁମକୁ ଆପ୍ରିସିଏଟ୍ କଲେ ଖୁସି ହେଉଛ, ଆଉ କେହି କ୍ରିଟିସାଇଜ୍ କଲେ ଭାଙ୍ଗି ପଡ଼ୁଛ। କିନ୍ତୁ ଜୀବନର ସତ୍ୟ ଶକ୍ତି ସେତେବେଳେ ଆସେ ଯେତେବେଳେ ତୁମେ ନିଜ ଉପରେ ନିଜେ ବିଶ୍ୱାସ କରିବା ଆରମ୍ଭ କରିବ। ଦେଖ, ଗୋଟିଏ ସିଂହ କେତେବେଳେ ବି ଭେଣ୍ଡାମାନଙ୍କର ଆପ୍ରୁଭାଲ୍ ନେଇ ଚାଲେ ନାହିଁ, ସେ ନିଜ ଶକ୍ତିକୁ ଜାଣେ। ଠିକ୍ ସେହିପରି ତୁମକୁ ମଧ୍ୟ ନିଜ ମୂଲ୍ୟକୁ ବୁଝିବାକୁ ପଡ଼ିବ। ତୁମେ ଅନ୍ୟମାନଙ୍କ ମତରେ ନୁହେଁ, ନିଜ କାମରେ ନିଜ ପରିଚୟ ସୃଷ୍ଟି କରିବାକୁ ପଡ଼ିବ। ଆଜି ତୁମେ ହାର ମାନିଦେବ, ତେବେ କାଲି ତୁମ ସ୍ୱପ୍ନ ମରିଯିବ। ସବୁଠାରୁ ଦୁଃଖର କଥା ହେଉଛି, ମଣିଷର ମୃତ୍ୟୁ ନୁହେଁ, ମଣିଷର ସ୍ୱପ୍ନର ମୃତ୍ୟୁ। ତେଣୁ ନିଜ ସ୍ୱପ୍ନକୁ ବଞ୍ଚାଇ ରଖ। ଯେତେ କଷ୍ଟ ଆସୁନା କାହିଁକି, ନିଜ ସ୍ୱପ୍ନକୁ କେବେ ଛାଡ଼ ନାହିଁ।
ତୁମେ ଜାଣ କି ସବୁଠାରୁ ବଡ଼ ଅସ୍ତ୍ର କ'ଣ? ଟଙ୍କା ନୁହେଁ, ପାୱାର ନୁହେଁ, ଲୋକମାନଙ୍କର ସପୋର୍ଟ ମଧ୍ୟ ନୁହେଁ। ସବୁଠାରୁ ବଡ଼ ଅସ୍ତ୍ର ହେଉଛି ତୁମର ମନୋଭାବ। ଯଦି ତୁମ ମାଇଣ୍ଡସେଟ୍ ଷ୍ଟ୍ରଙ୍ଗ ଅଛି, ତେବେ ତୁମେ କୌଣସି ପରିସ୍ଥିତି ଭାଙ୍ଗି ପଡ଼ିବ ନାହିଁ। କିନ୍ତୁ ଯଦି ତୁମ ମାଇଣ୍ଡସେଟ୍ ୱିକ୍ ଅଛି, ତେବେ ଛୋଟ ଛୋଟ ସମସ୍ୟା ମଧ୍ୟ ତୁମକୁ ଭାଙ୍ଗିଦେବ। ତେଣୁ ପ୍ରତିଦିନ ନିଜ ମନକୁ ଷ୍ଟ୍ରଙ୍ଗ କର। ପ୍ରତିଦିନ ନିଜକୁ କହ, ମୁଁ ପାରିବି, ମୁଁ ଲଢ଼ିବି, ମୁଁ ହାରିବି ନାହିଁ। ଏ ଶବ୍ଦ ଗୁଡ଼ିକ ଛୋଟ ଲାଗିପାରେ, କିନ୍ତୁ ଏ ଶବ୍ଦ ତୁମ ଜୀବନକୁ ବଦଳାଇ ଦେବ। କାରଣ ତୁମ ଜୀବନକୁ ବଦଳାଇ ଦେବା ପାଇଁ କେହି ଆସିବେ ନାହିଁ। ତୁମକୁ ନିଜେ ଉଠିବାକୁ ପଡ଼ିବ, ତୁମକୁ ନିଜେ ଲଢ଼ିବାକୁ ପଡ଼ିବ, ତୁମକୁ ନିଜେ ନିଜ ଭାଗ୍ୟ ଲେଖିବାକୁ ପଡ଼ିବ। ଯେତେବେଳେ ସମଗ୍ର ପୃଥିବୀ ତୁମ ବିରୋଧରେ ଥାଏ, କିନ୍ତୁ ତୁମେ ନିଜ ସହିତ ଅଛ, ସେତେବେଳେ ମଧ୍ୟ ତୁମେ ହାରିପାରିବ ନାହିଁ। କିନ୍ତୁ ଯଦି ସମଗ୍ର ପୃଥିବୀ ତୁମ ସହିତ ଥାଏ ଆଉ ତୁମେ ନିଜେ ନିଜ ଉପରେ ବିଶ୍ୱାସ ହରାଇଦେବ, ତେବେ ତୁମକୁ କେହି ବଞ୍ଚାଇ ପାରିବେ ନାହିଁ। ସେଥିପାଇଁ ନିଜ ସହିତ ଠିଆ ରହ, ନିଜ ସ୍ୱପ୍ନ ପାଇଁ ଠିଆ ରହ, ନିଜ ବିଶ୍ୱାସ ସହିତ ଠିଆ ହୁଅ। ଯେତେ ଥର ଭାଙ୍ଗିଥିଲେ ମଧ୍ୟ ଆଗକୁ ବଢ଼, କାରଣ ତୁମ ଭିତରେ ସେ ଶକ୍ତି ଅଛି ଯାହା ପର୍ବତକୁ ମଧ୍ୟ ହଲାଇ ପାରିବ। ତୁମେ ହାରିବା ପାଇଁ ଜନ୍ମ ନେଇ ନାହିଁ, ତୁମେ ଜିତିବା ପାଇଁ ଜନ୍ମ ନେଉଛ। ତୁମେ ଅନ୍ଧକାରରେ ହାରିଯିବା ପାଇଁ ନୁହେଁ, ଆଲୋକ ହେବା ପାଇଁ ଜନ୍ମ ନେଇଛ। ତୁମେ ସାଧାରଣ ଜୀବନ ବଞ୍ଚିବା ପାଇଁ ନୁହେଁ, ଇତିହାସ ଲେଖିବା ପାଇଁ ଜନ୍ମ ନେଇଛ। ଆଉ ସାଙ୍ଗମାନେ, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ନିଶ୍ଚିତ ଭାବେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ସହିତ ସବୁବେଳେ ସଦା ସର୍ବଦା ଯୋଡ଼ି ରୁହନ୍ତୁ।